ଏଇଟା ୱାର୍ଣ୍ଣିଂ, ଫାଷ୍ଟ୍ ଆଣ୍ଡ ଲାଷ୍ଟ୍ ୱାର୍ଣ୍ଣିଂ। ଏହାପରେ ଆଉ ୱାର୍ଣ୍ଣିଂ ଦିଆହେବନି। ଜୟ ଶ୍ରୀରାମ। ମୁଁ ଜି କମଲ କୁମାର, ବଜରଙ୍ଗୀ ଦଳ କଟକ ମହାନଗର ସଂଯୋଜକ। ଗତକାଲି ଆମର ଗୋଟେ ବିରୋଧ ହେଇଥିଲା ଅଭିନେତା ପପୁ ପମ୍ପମଙ୍କୁ ନେଇକି। ସେ ଯେଉଁ ତାଙ୍କର ଫିଲ୍ମଟା ରିଲିଜ୍ କରିଥିଲେ ମିଷ୍ଟର କହ୍ନେୟା, ସେଥିରେ ଆମର ସନାତନ ଧର୍ମର କିଛିଟା ଜିନିଷକୁ ସେମାନେ ଭୁଲ ଇଏରେ ସୂଚିତ କରିଥିଲେ, ଯେଉଁଟାକି ଆମର ଅଖଣ୍ଡ ଭାରତର ପ୍ରତିଷ୍ଠାତା ଚକ୍ରବର୍ତ୍ତୀ ଭରତ ସମ୍ରାଟ, ତାଙ୍କର ପୂଜନୀୟ ପିତା ଦୁଷ୍ମନ୍ତ ଆଉ ମାତା ଶକୁନ୍ତଳାଙ୍କୁ ନେଇକି ସେ ଯେଉଁ କମେଡ଼ି ସିନ୍ଟା କରିଥିଲେ ଆଉ ଗୀତ ଭିତରେ ତାକୁ ଅଟ୍ଟହାସ୍ୟ କରାହେଇଥିଲା, ତାକୁ ବଜରଙ୍ଗ ଦଳ ଗତକାଲି ବିରୋଧ କରିଥିଲେ। ବୃନ୍ଦାବନ ହଲ୍ ପାଖରେ ଗତକାଲି କଟକ ବଜରଙ୍ଗ ଦଳ ତାକୁ ବିରୋଧ କରିଥିଲେ। ଆଉ ସେଠି ସିଏ ଆମକୁ ଆଶ୍ୱସ୍ତି କଲେ ଯେ ଆପଣ ଫିଲ୍ମଟା ଦେଖନ୍ତୁ, ତାପରେ ଡିସିଜନଟା ନିଅନ୍ତୁ। ଆମେ ପପୁଙ୍କ ସହିତ ବସିକି ଫିଲ୍ମଟା ଦେଖିଛୁ। ଦେଖିଲା ପରେ ସେଇ ଗୀତରେ କିନ୍ତୁ ଯେଉଁ ଗୀତଟା ସେ ଇଏ କରିଥିଲେ, ସେ ଗୀତଟା ଆମର ଆଧ୍ୟାତ୍ମିକ, ପୌରାଣିକ ଆଉ ଭାରତର ଇତିହାସକୁ କଳଙ୍କିତ କରୁଛି। ଆଉ ସେ ଆମକୁ ଆଶ୍ୱାସନ ଦେଇଥିଲେ ଯେ ସେ ଗୀତଟା କାଟିକି ସେମାନେ ସେ ଫିଲ୍ମଟାକୁ ରିଲିଜ୍ କରିବେ। ଆମେ ଯେହେତୁ ଫିଲ୍ମକୁ ମାନେ ଇଏ କରିନଥିଲୁ, ବିରୋଧ କରିନଥିଲୁ, ସେ ଗୀତକୁ ଆମେ ବିରୋଧ କରିଥିଲୁ, ସେ ଗୀତଟା କାଟିବା ଦରକାର। ଆଉ ଗତକାଲି ସେଇଠି ମିଡ଼ିଆ ମାନେ ବି ଥିଲେ ଆଉ ସମସ୍ତଙ୍କ ଆଗରେ ସେ ଏ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଛୁ ସେଇ ଗୀତଟା ସିଏ କାଟି ନାହାନ୍ତି ଆଉ ନିଜେ ଚର୍ଚ୍ଚାର ଇଏ ହେବା ପାଇଁ, ପାତ୍ର ହେବା ପାଇଁ ସିଏ ଏଇ ଗୀତଟାକୁ ରଖିଛନ୍ତି ଫିଲ୍ମ ଭିତରେ। ଆଉ ଆମେ ବଜରଙ୍ଗ ଦଳ କର୍ମୀ, ଯେହେତୁ ଆମର ସନାତନ ଧର୍ମର ଆଉ ଆମର ଇତିହାସକୁ ଏଇ କେତେଜଣ ଅଭିନେତା ଅଛନ୍ତି ଯେଉଁମାନେ କି ଆଉ ପ୍ରଡକ୍ସନ୍ ହାଉସ୍, ସ୍ପେଶାଲି ମୁଁ କହୁଛି ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ଏମିତିଆ ଫିଲ୍ମ ବନାଉଛନ୍ତି, ତାଙ୍କୁ ଚେତାବନୀ ଦିଆହେଉଛି ବଜରଙ୍ଗ ଦଳ ତରଫରୁ, ଯେତେ ସିରିୟସ୍ ହେବା କଥା ହେଇଯାଆନ୍ତୁ। ଏଇଟା ୱାର୍ଣ୍ଣିଂ, ଫାଷ୍ଟ୍ ଆଣ୍ଡ ଲାଷ୍ଟ୍ ୱାର୍ଣ୍ଣିଂ। ଏହାପରେ ଆଉ ୱାର୍ଣ୍ଣିଂ ଦିଆହେବନି। ଆଉ ବଜରଙ୍ଗ ଦଳ ଯେତେବେଳକୁ ଆକ୍ସନ୍କୁ ଆସିବ, ଆପଣମାନେ ସେଇ ଜିନିଷ ଜାଣିବେ ଆଉ ପୁରା ଓଡ଼ିଶା ବି ଜାଣିବ ବଜରଙ୍ଗ ଦଳ କ'ଣ। ଏଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି, ବଜରଙ୍ଗ ଦଳ ଅନୁରୋଧ କରେ ନାହିଁ, ମୁଁ ଅନୁରୋଧ କରୁଛି, ଆପଣମାନେ ଏମିତିଆ ଫିଲ୍ମ ବନେଇବା ଛାଡ଼ି ଦିଅନ୍ତୁ। ଆଗାମୀ ଦିନରେ ଯଦି କେହି ବି କେଉଁ ପ୍ରଡକ୍ସନ୍ ହାଉସ୍ ଯଦି ଏମିତିଆ ହିନ୍ଦୁ ଧର୍ମକୁ ନେଇକି, ଆମର ପୌରାଣିକ ଇତିହାସକୁ ନେଇକି ଯଦି କିଛି ଥଟ୍ଟା ମଜାକ ହସହାସ୍ୟ କରେ, ତାହେଲେ ବଜରଙ୍ଗ ଦଳ ୟାର କଡ଼ା ଜବାବ ଦେବ। ଜୟ ଶ୍ରୀରାମ।
बोलो जयकारा वीर बजरंगी, बोलो जय जय श्री राम, जय श्री राम।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।